ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewellers.
ଆସନ୍ତାକାଲି ଆସାମ ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ। ବେଙ୍ଗଲର 30 ଏବଂ ଆସାମର 47 ଆସନରେ ମତଦାନ। ସେପଟେ ଆସାମରେ ଅମିତ ଶାହାଙ୍କ ମାରାଥନ ପ୍ରଚାର, ନନ୍ଦୀଗ୍ରାମରେ ଧର୍ମେନ୍ଦ୍ର ମାଗିଲେ ଭୋଟ। ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ବାଂଲାଦେଶ ସମ୍ପର୍କର 50 ବର୍ଷ ପୂର୍ତ୍ତି ସମାରୋହରେ ସାମିଲ। ଢାକାରେ ଭବ୍ୟ ସମ୍ବର୍ଦ୍ଧନା। ପ୍ରତିପକ୍ଷ ଶେଖ ହସିନାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଦେଶରେ ପୁଣି ଭୟଙ୍କର କରୋନା ଗ୍ରାଫ। 24 ଘଣ୍ଟାରେ 59,000ରୁ ଅଧିକ ନୂଆ ପଜିଟିଭ, 257 ମୃତ। ସେପଟେ ରାଜ୍ୟରେ ଦ୍ୱିତୀୟ ଦିନ ପାଇଁ 200 ଉପରେ ଦୈନିକ ସଂକ୍ରମଣ। ରୋକିବାକୁ ଏସ୍ଆର୍ସିଙ୍କ ପର୍ବପର୍ବାଣୀ କଟକଣା। ପିପିଲି ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହେଲେ ମହାରଥୀଙ୍କ ପୁଅ ରୁଦ୍ର। କହିଲେ, ଜିତିଲେ ପୂରଣ କରିବି ବାପାଙ୍କ ଅଧୁରା ସ୍ୱପ୍ନ। ଏଣେ ଦଳ ବଳ ଧରି ବିଜେପିରୁ ନାମାଙ୍କନ ଭରିଲେ ଆଶ୍ରିତ ପଟ୍ଟନାୟକ। ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ କଂଗ୍ରେସର ସନ୍ତୋଷ। ଲକଡାଉନରେ ବି ରାଜ୍ୟରେ ଉଦ୍ବେଗଜନକ ଭାବରେ ବଢ଼ିଛି ଅପରାଧ। ଦୈନିକ ଗଡ଼ିଛି 4 ମୁଣ୍ଡ, ଲୁଟ୍ ହୋଇଛି 8 ମହିଳାଙ୍କ ଇଜ୍ଜତ। ବର୍ଷ 2020ରେ ଗୃହ ବିଭାଗର ଶ୍ୱେତପତ୍ରରେ ସାଂଘାତିକ ତଥ୍ୟକୁ ନେଇ ବିରୋଧୀଙ୍କ ନିଶାନା। ଏବଂ ଆଜି ମଧ୍ୟ ରାଜ୍ୟରେ କଲବଲ କଲା ତାତି। ଆସନ୍ତା 28 ଯାଏଁ କଟକ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଏସ୍ଆର୍ସିଙ୍କ ହିଟ୍ ୱେଭ୍ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାର 6 ଜିଲ୍ଲାକୁ ବଜ୍ରପାତର ଚେତାବନୀ ଦେଲା ପାଣିପାଗ ବିଭାଗ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତାକାଲି ଆସାମ ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ। ପଶ୍ଚିମବଙ୍ଗରେ ଟିଏମ୍ସି ଏବଂ ବିଜେପି ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେଉଛି ଏବଂ ଅସ୍ତିତ୍ୱ ବଜାୟ ରଖିବାକୁ ଚେଷ୍ଟା କରିବେ କଂଗ୍ରେସ ଏବଂ ବାମ ମେଣ୍ଟ। ତେବେ ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଛି।
ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲି ପଶ୍ଚିମବଙ୍ଗର 5 ଜିଲ୍ଲାର 30 ଆସନରେ ମତଦାନ। ଜଙ୍ଗଲ ମହଲ ଭାବରେ ପରିଚିତ ପୁରୁଲିଆ, ଝାଡ଼ଗ୍ରାମ, ବାଙ୍କୁଡ଼ା ଏବଂ ପଶ୍ଚିମ ଓ ପୂର୍ବ ମେଦିନୀପୁର ଜିଲ୍ଲାରେ ରହିଛି ଏହି ସବୁ ଆସନ। ଆଦିବାସୀ ଅଧ୍ୟୁଷିତ ତଥା ହିଂସାକାଣ୍ଡ ପାଇଁ ଚର୍ଚ୍ଚାରେ ଥିବା ଏ ଅଞ୍ଚଳକୁ 2011ରେ ବାମ ଦଳଙ୍କ ହାତରୁ ଛଡ଼ାଇ ନେଇଥିଲା ଟିଏମ୍ସି କଂଗ୍ରେସ ମେଣ୍ଟ। ମାତ୍ର 2019 ସାଧାରଣ ନିର୍ବାଚନରେ ବଦଳି ଯାଇଥିଲା ଏଠିକାର ରାଜନୈତିକ ଚିତ୍ର। ବିରୋଧୀଙ୍କୁ ମାତ୍ ଦେଇ ଜୟଯାତ୍ରା ଆରମ୍ଭ କରିଥିଲା ବିଜେପି। ଅନ୍ୟପକ୍ଷରେ ନିର୍ବାଚନ ପୂର୍ବରୁ ଭୂମିପୁତ୍ର ଭାବରେ ପରିଚିତ ଶୁଭେନ୍ଦୁ ଅଧିକାରୀ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ଏଠିକାର ଅଧିକାଂଶ ଆସନରେ ଶୁଭେନ୍ଦୁ ଏବଂ ତାଙ୍କ ପରିବାରର ଦବଦବା ରହିଛି। ତେବେ ଏଠାରେ 30%ରୁ ଅଧିକ ସଂଖ୍ୟାଲଘୁ ଭୋଟର ଥିବାରୁ ବିଜେପି ଓ ଟିଏମ୍ସି ମଧ୍ୟରେ ଜୋରଦାର ଲଢ଼େଇ ହେବା ଆଶା କରାଯାଉଛି। ମମତା ଏବଂ ଶୁଭେନ୍ଦୁଙ୍କ ଡାଇରେକ୍ଟ ଫାଇଟ୍ ହେଉଥିବା ନନ୍ଦୀଗ୍ରାମରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଥିଲେ ବି ପ୍ରଥମ ପର୍ଯ୍ୟାୟ ମତଦାନ ଉଭୟଙ୍କ ପାଇଁ ଗୁରୁତ୍ୱ ବହନ କରୁଛି।
সিপিএমকে ভোট দিয়ে ভোটটা নষ্ট করবেন না, বাংলায় ওরা বিজেপির গদাই। কংগ্রেসকে ভোট দিয়ে ভোটটা নষ্ট করবেন না, ওরা বিজেপির জগাই। আর বিজেপিকে ভোট দেবেন না, ওটা হচ্ছে দাঙ্গাকারী মাধাই। জগাই মাধাই গদাই, তিনজনকে দিন বিদায়।
বঙ্গোপসাগর, বালু মাটি আর লাল মাটি জঙ্গলমহল, দুজন হাত মিলিয়েছি, যেতে তোমাদের হবে, পদ্ম ফুটিয়ে ঘুমাতে যাব।
ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଆସାମର 47 ବିଧାନସଭା ଆସନରେ ବି କାଲି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। 23 ମହିଳାଙ୍କ ସମେତ 264 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 81 ଲକ୍ଷରୁ ଅଧିକ ଭୋଟର। ଏଥର ଆସାମରେ ଏନ୍ଡିଏ ଓ ୟୁପିଏ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହେବ। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ବାଚସ୍ପତି ହିତେନ୍ଦ୍ର ଗୋସ୍ୱାମୀଙ୍କ ଭାଗ୍ୟ ପରୀକ୍ଷା ହେବ। ଅନ୍ୟପକ୍ଷରେ ଏପ୍ରିଲ 1ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ବିଜେପି ପକ୍ଷରୁ ଜୋରଦାର ପ୍ରଚାର ଜାରି ରହିଛି। ଗୃହମନ୍ତ୍ରୀ ଅମିତ ଶାହା ଆଜି କମଲପୁର, ଜାଗିରୋଡ, ପଥରକାଣ୍ଡି ଏବଂ ସିଲଚରରେ ନିର୍ବାଚନ ସଭା କରିଛନ୍ତି। ରାଜ୍ୟ ପ୍ରଭାରୀ ବୈଜୟନ୍ତ ପଣ୍ଡା ଏସବୁ ରାଲିରେ ସାମିଲ ହୋଇଥିଲେ।
एक जमाना था, कांग्रेस के ही मुख्यमंत्री तरुण गोगोई कहते थे, "Who is Badruddin Ajmal?" आज तरुण गोगोई को स्वर्ग में जवाब मिल गया होगा। और राहुल गांधी कहते हैं बदरुद्दीन अजमल आसाम की पहचान है। गलती से भी कांग्रेस और बदरुद्दीन की सरकार आई तो आसाम के अंदर फिर से घुसपैठियों की बाढ़ आएगी, फिर से घुसपैठियों की बाढ़ आएगी।
ବ୍ୟୁରୋ ରିପୋର୍ଟ, ଓଟିଭି।
ଆଉ ଏପଟେ ପଶ୍ଚିମବଙ୍ଗ ମହାସଂଗ୍ରାମର କେନ୍ଦ୍ରବିନ୍ଦୁ ପାଲଟିଥିବା ନନ୍ଦୀଗ୍ରାମରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଟିଏମ୍ସି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଏଠି ମୁକାବିଲା ହୋଇଛି। କର ବା ମର ସ୍ଥିତି ଭିତରେ ବିଜେପି ଏଠାରେ ଜୋରଦାର ପ୍ରଚାର ଜାରି ରଖିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କ ପାଇଁ ଭୋଟ ମାଗିଛନ୍ତି। ଅନ୍ୟପକ୍ଷରେ ନନ୍ଦୀଗ୍ରାମରେ ବିଜେପି ହିଂସା ଘଟାଇବାର ଆଶଙ୍କା କରି ଟିଏମ୍ସି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବା ନେଇ ପାଲଟା ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନନ୍ଦୀଗ୍ରାମରେ ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ହେଲେ ଶୁଭେନ୍ଦୁ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଶୁଭେନ୍ଦୁଙ୍କ ବିଜୟ ସମ୍ଭାବନାରେ ଭୟଭୀତ ଟିଏମ୍ସି ଗୁଣ୍ଡା ତାଙ୍କୁ ପ୍ରଚାର କରିବାକୁ ଦେଉନଥିବାର ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ ଆଣିଛନ୍ତି।
तो हम भी वही चाहते हैं। नंदीग्राम समेत अगर पश्चिम बंगाल में निर्भय से निष्पक्ष चुनाव हो जाएगा, कोई शक्ति नहीं है प्रजातांत्रिक प्रक्रिया में भारतीय जनता पार्टी को रोक सके। हम निश्चित रूप में जीतेंगे। हमारी जीत की घबराहट से टीएमसी वाले गुंडागर्दी पे उतरे हैं।
ବାଂଲାଦେଶ ସ୍ୱାଧୀନତା ସଂଗ୍ରାମରେ ଲଢ଼ିଥିବା ମୁକ୍ତିଯୋଦ୍ଧାଙ୍କ ରକ୍ତ ଏବଂ ଭାରତୀୟ ସୈନ୍ୟଙ୍କ ରକ୍ତ ଏକାଠି ବୋହିଛି। ଏ ରକ୍ତ ଏଭଳି ଏକ ସମ୍ପର୍କ ତିଆରି କରିବ ଯାହାକି କୌଣସି ଚାପ ଆଗରେ ନଇବନି କି କୂଟନୀତିର ଶିକାର ବି ହେବନି। ଆଜି ଢାକାରେ ବାଂଲାଦେଶ ରାଷ୍ଟ୍ରୀୟ ଦିବସ ସମାରୋହରେ ଯୋଗଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଏବଂ ବାଂଲାଦେଶ ପାଇଁ ଆସନ୍ତା 25 ବର୍ଷ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦୁଇ ଦେଶର ଐତିହ୍ୟ, ବିକାଶ, ଲକ୍ଷ୍ୟ ଏବଂ ସୁଯୋଗରେ ସହଭାଗିତା ରହିଛି। ବ୍ୟବସାୟ ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ଏହି ସୁଯୋଗ ରହିଥିବା ବେଳେ ଆତଙ୍କବାଦ କ୍ଷେତ୍ରରେ ମଧ୍ୟ ସମାନ ଚ୍ୟାଲେଞ୍ଜ ରହିଛି। ରାଷ୍ଟ୍ରୀୟ ଦିବସ ସମାରୋହ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶର ଜାତିର ପିତା ଶେଖ ମୁଜିବୁର ରେହମାନଙ୍କୁ ମରଣୋତ୍ତର ଭାବରେ ଗାନ୍ଧୀ ଶାନ୍ତି ପୁରସ୍କାର ପ୍ରଦାନ କରିଥିଲେ। ଦୁଇଦିନିଆ ଗସ୍ତରେ ଆସି ଆଜି ପୂର୍ବାହ୍ନରେ ଢାକାରେ ପହଞ୍ଚିଥିଲେ ନରେନ୍ଦ୍ର ମୋଦି। ନିଜେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚି ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ମୋଦିଙ୍କୁ 19 ତୋପ ସଲାମି ସହିତ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ପରେ ମୋଦି ଜାତୀୟ ଶହୀଦ ସ୍ମାରକୀକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରେ ପ୍ରଧାନମନ୍ତ୍ରୀ ବାଂଲାଦେଶ ମୁକ୍ତି ସଂଗ୍ରାମରେ ସାମିଲ ମୁକ୍ତିଯୋଦ୍ଧାଙ୍କ ସହିତ ସେଠାକାର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଭେଟିଥିଲେ। ମୋଦିଙ୍କର ଦୁଇଦିନିଆ ରହଣି ବେଳେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ସହିତ ଅନେକ ଚୁକ୍ତି ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। କରୋନା ମହାମାରୀ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପ୍ରଥମ ବିଦେଶ ଗସ୍ତ।
हम दोनों ही देशों के पास लोकतंत्र की ताकत है, आगे बढ़ने का स्पष्ट विजन है। भारत और बांग्लादेश एक साथ मिलकर आगे बढ़े, ये इस पूरे क्षेत्र के विकास के लिए उतना ही जरूरी है। और इसलिए आज भारत और बांग्लादेश दोनों ही देशों की सरकारें इस संवेदनशीलता को समझकर इस दिशा में सार्थक प्रयास कर रही है।
ଦେଶରେ ପୁଣି ଉଦ୍ବେଗଜନକ ସ୍ଥିତି ସୃଷ୍ଟି କଲାଣି କରୋନା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ 59,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ ଅକ୍ଟୋବର ପରେ ଏହା ହେଉଛି ଦିନକରେ ସବୁଠାରୁ ଅଧିକ ସଂକ୍ରମଣ। ଏହା ସହିତ ଦିନକରେ 257 ଜଣଙ୍କ ଜୀବନ ନେଇଛି କୋଭିଡ୍। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,60,949ରେ ଆସି ପହଞ୍ଚିଛି। ବିଶେଷ କରି ଗତ 2 ସପ୍ତାହ ମଧ୍ୟରେ ଦେଶରେ କରୋନାର ସ୍ଥିତି ଚିନ୍ତାଜନକ ହେଲାଣି। ଆକ୍ଟିଭ୍ କେସ୍ ରହିଛି 4,21,000 ଉପରେ। ଏପର୍ଯ୍ୟନ୍ତ 5 କୋଟି 55 ଲକ୍ଷରୁ ଅଧିକ ଲୋକେ ଟିକା ମଧ୍ୟ ନେଇଛନ୍ତି। ସେପଟେ ମହାରାଷ୍ଟ୍ରରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ଦିନକୁ ଦିନ ରାଜ୍ୟରେ କରୋନାର ସ୍ଥିତି ଭୟଙ୍କର ରୂପ ନେଉଥିବାରୁ ଏହି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଭିଡ଼ ହ୍ରାସ, ଦିନକୁ ଦିନ ବଢ଼ୁଥିବା ସଂକ୍ରମଣକୁ ରୋକିବା ପାଇଁ କିଛି କଡ଼ା ପଦକ୍ଷେପ ନେବା ପାଇଁ ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ବିପର୍ଯ୍ୟୟ ପରିଚାଳନା ଏବଂ ଥଇଥାନ ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯିବ ବୋଲି କୁହାଯାଇଛି। ନୂଆ ନିୟମ ଅନୁସାରେ ମଲ୍ଗୁଡ଼ିକ ରାତି 8ଟାରୁ ସକାଳ 7ଟା ଯାଏଁ ବନ୍ଦ ହେବ। ନାନ୍ଦେଡ଼ ଏବଂ ଭିଡ଼ ଜିଲ୍ଲାରେ 10 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ସରକାର। ଆଜି ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ କୋଭିଡର ସ୍ଥିତି ନେଇ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। 4 ଦିନରେ ମହାରାଷ୍ଟ୍ରରେ 1 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇର ଡ୍ରିମ୍ସ ମଲ୍ରେ ଭୟାବହ ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଗୁରୁବାର ବିଳମ୍ବିତ ରାତିରେ ମଲ୍ରେ ନିଆଁ ଲାଗିଯାଇଥିଲା। ମଲ୍ର ଉପର ମହଲାରେ ଥିବା କୋଭିଡ ହସ୍ପିଟାଲକୁ ମଧ୍ୟ ନିଆଁ ବ୍ୟାପିଥିଲା। 22ଟି ଅଗ୍ନିଶମ ଗାଡ଼ି ଦ୍ୱାରା ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରାଯାଇଥିଲା। ମେଡିକାଲରୁ 70ରୁ ଅଧିକ କରୋନା ସଂକ୍ରମିତଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ମହାରାଷ୍ଟ୍ର ମନ୍ତ୍ରୀ ଅସଲମ ଶେଖ କହିଛନ୍ତି। ସେପଟେ ଏହି ଅଗ୍ନିକାଣ୍ଡ ଘଟଣାକୁ ବେଶ ଗମ୍ଭୀରତାର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଯିଏ ବି ଏହି ଅଗ୍ନିକାଣ୍ଡ ପାଇଁ ଦାୟୀ ତାଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି ଉଦ୍ଧବ ଠାକରେ।
Some of the staff, they took that patient to the isolation open area where the patient were then evacuated by the fire brigade officers, BMC and other charitable trusts. They took the patient to the various centers available.
कि अगर इसमें कुछ किसी की गलती होगी या कुछ भी अनदेखी होगी तो कार्रवाई जरूर होगी, लेकिन फिलहाल जिन लोगों का मृत्यु हुआ है सारे परिवार की मैं क्षमा मांगता हूं। फायर ब्रिगेड ने काम जो किया है अच्छा काम किया है। उन्होंने ज़्यादा से ज़्यादा जो भी वहाँ आपत्तिग्रस्त थे उनको बचाने की कोशिश।
ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଗତକାଲି ଭଳି ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କଲବଲ କରିଛି ତାତି। ରାଜଧାନୀର ଆକାଶ ଆଂଶିକ ମେଘୁଆ ଥିଲେ ମଧ୍ୟ ଗୁଳୁଗୁଳି ଅନୁଭୂତ ହୋଇଥିଲା। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସେପଟେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ତିନିଟି ଜିଲ୍ଲା ଯଥାକ୍ରମେ ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାକୁ ହିଟ୍ ୱେଭ୍ ଚେତାବନୀ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ଉପକୂଳ ଓଡ଼ିଶାର 6 ଜିଲ୍ଲାକୁ ପାଣିପାଗ ବିଭାଗର ବଜ୍ରପାତ ଚେତାବନୀ। ଏହିସବୁ ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ସହିତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା। ଖବର ଏବେ ପିପିଲି ରାଜନୀତିରୁ। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ପିପିଲି ବାଇ ଇଲେକ୍ସନରେ ପ୍ରାର୍ଥୀ କରିଛି ବିଜେଡି। ମା ପୁଅଙ୍କ ମଧ୍ୟରୁ କାହାକୁ ମିଳିବ ଟିକେଟ୍ ସେ ସମସ୍ତ ଚର୍ଚ୍ଚାରେ ବିରାମ ଲଗାଇ ରୁଦ୍ରଙ୍କ ଉପରେ ଭରସା କରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ କାଲି ପ୍ରାର୍ଥୀ ଘୋଷଣା ହେବା ପରେ ଆଜି ଶୋଭାଯାତ୍ରାରେ ଯାଇ ନାମାଙ୍କନ କରିଛନ୍ତି ବା ନାମାଙ୍କନ ଭରିଛନ୍ତି ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। କଂଗ୍ରେସ କିନ୍ତୁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନି।
ଆଶ୍ରିତ ବନାମ ରୁଦ୍ର ପ୍ରତାପ, ଅଭିଜ୍ଞତା ବନାମ ନବାଗତ। ପିପିଲି ଆସନରେ ହେବ ଜୋରଦାର ଫାଇଟ୍। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଟକ୍କର ଦେବେ ଦିବଂଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପିପିଲି ପାଇଁ ରୁଦ୍ର ମହାରଥୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
Shri Rudra Pratap Marathe, son of the late MLA Shri Pradeep Marathe, will be the Biju Janata Dal candidate for the Pipili by-election.
ତେବେ ଟିକେଟ୍ ଘୋଷଣା ପୂର୍ବରୁ ପ୍ରଦୀପଙ୍କ ପତ୍ନୀ ପ୍ରତିଭା ମହାରଥୀଙ୍କ ନାଁ ବି ବେଶ୍ ଚର୍ଚ୍ଚାରେ ରହିଥିଲା। ଅନ୍ୟପକ୍ଷରେ ପିପିଲିର ଯୁବଗୋଷ୍ଠୀ ପୁଅ ରୁଦ୍ରପ୍ରତାପଙ୍କ ସପକ୍ଷରେ ମତ ରଖିଥିଲେ। ଆଉ ବହୁ ଅଙ୍କ କଷିବା ପରେ ଶେଷରେ ରୁଦ୍ରଙ୍କ ନାଁରେ ମୋହର ମାରିଛି ଦଳ। ନବୀନ ନିବାସରେ ନିଜେ ବିଜେଡି ସୁପ୍ରିମୋ ନବୀନ ଏନେଇ ଘୋଷଣା କରିବା ପରେ ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ମହେଶ୍ୱର ମହାନ୍ତି, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ପ୍ରମିଳା ମଲ୍ଲିକ ପ୍ରମୁଖ ମହାରଥୀଙ୍କ ଘରକୁ ଆସି ଏ ସମ୍ପର୍କରେ ଅବଗତ କରାଇଥିଲେ। ସେପଟେ ରୁଦ୍ର କହିଛନ୍ତି ଯେ ନିର୍ବାଚନ ଜିତିଲେ ଡେଲାଙ୍ଗ ପିପିଲି ମାଟିର ଉନ୍ନତି ସହ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ତାଙ୍କର ପ୍ରାଥମିକତା ହେବ।
ମୋ ମା ବାପାଙ୍କର ଆଶୀର୍ବାଦ ଯୋଗୁଁ, ନବୀନ ବାବୁଙ୍କର ବିଶ୍ୱାସ ଏବଂ ଆଶୀର୍ବାଦ ଯୋଗୁଁ ଏବଂ ଆମ ଜନସାଧାରଣ ପିପିଲି ଡେଲାଙ୍ଗ ମାଟିର ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସହଯୋଗ ଯୋଗୁଁ ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ପିପିଲି ଡେଲାଙ୍ଗ ମାଟିର ଉନ୍ନତି ଏବଂ ପ୍ରଗତି ଏବଂ ଯାହା ଅଧୁରା ସ୍ୱପ୍ନ ରହିଯାଇଛି ମୋ ବାପାଙ୍କର, ତାକୁ କେମିତି ପୂରଣ କରିବି କେତେ ଜଲ୍ଦି।
ସବୁ ବିଷୟକୁ ଦଳର ସଭାପତି, ଦଳର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଅନୁଶୀଳନ କରି ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ମାନ୍ୟବର ସଭାପତିଙ୍କ ଉପରକୁ ଯାହା ଉପସ୍ଥାପିତ କରିଥିଲେ ସବୁ ଦିଗକୁ ବିଚାର କରି ଏବଂ ତାକୁ ସେ ନିଷ୍ପତ୍ତି ନେଇଛନ୍ତି।
ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପିପିଲି ସଙ୍କଟମୋଚନ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ସେ ପଦଯାତ୍ରା ଆରମ୍ଭ କରିଥିଲେ। ରାଜ୍ୟ ସଭାପତି ସମୀର ମହାନ୍ତି, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜୟନ୍ତ ଷଡ଼ଙ୍ଗୀ, ଦଳୀୟ ନେତ୍ରୀ ପ୍ରଭାତୀ ପରିଡ଼ା ଓ ଓମପ୍ରକାଶ ମିଶ୍ରଙ୍କ ସମେତ ବହୁ ସମର୍ଥକଙ୍କ ସହ ବାଇକ୍ ରାଲିରେ ପୁରୀ ଏଡିଏମ୍ ଅଫିସକୁ ଯାଇଥିଲେ। ଏଥର ବିଜେପି ପିପିଲିରେ ନିଶ୍ଚୟ ବିଜୟୀ ହେବ ବୋଲି ଆଶ୍ରିତ ବିଶ୍ୱାସ ରଖିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଡ୍ରେନେଜ, ଚାନ୍ଦୁଆ ଶିଳ୍ପକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାରି ହେବାକୁ ବିଜେପି ରଣନୀତି ପ୍ରସ୍ତୁତ କରିଛି।
ରାଜନୀତିରେ ପ୍ରାର୍ଥୀ ବିଭିନ୍ନ ଦଳ ତାଙ୍କୁ ପ୍ରାର୍ଥୀ କରିବେ, ନିଶ୍ଚିତ ଭାବରେ ସେ ତାଙ୍କର ଯୋଗ୍ୟ ପ୍ରାର୍ଥୀ ଭାବିବେ ତାଙ୍କୁ ପ୍ରାର୍ଥୀ କରିଛନ୍ତି। କିନ୍ତୁ କିଏ ପ୍ରତିନିଧି ହେବ ସେ କଥା ଡେଲାଙ୍ଗ ପିପିଲ ଜନସାଧାରଣ ଆଗାମୀ ଏପ୍ରିଲ 17 ତାରିଖରେ ନିଷ୍ପତ୍ତି ନେବେ।
ମୁଁ ଦୃଢ଼ ନିଶ୍ଚିତ ଯେ ପିପିଲି ର ଜନସାଧାରଣ ଗୋଟେ ଐତିହାସିକ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଭଲ ରେଜଲ୍ଟ ଉପରେ ଯିବ।
କଂଗ୍ରେସ କିନ୍ତୁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ଟିକେଟ୍ ରେସ୍ରେ ଆଗରେ ଅଛନ୍ତି ପିପିଲି ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। 2019 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜ, ଆଇନଜୀବୀ ତଥା ଦଳ ମୁଖପାତ୍ର ନିଶିକାନ୍ତ ମିଶ୍ର ବି କଂଗ୍ରେସ ଆଶାୟୀ ପ୍ରାର୍ଥୀ ତାଲିକାରେ ଅଛନ୍ତି।
ମୋତେ ବି ନିରଞ୍ଜନ ବାବୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତେଣୁ ମୁଁ ଲୋକମାନଙ୍କ ପାଖକୁ ଯାଉଛି, ଲୋକମାନଙ୍କ ଦୁଃଖ ସୁଖରେ ଭାଗିଦାର ହେଉଛି। ଆଉ ଯଦି ମୋତେ କଂଗ୍ରେସ ଦଳ ଟିକେଟ୍ ଦେବ, ତାହେଲେ ମୁଁ କଂଗ୍ରେସର ଯେତିକି ଭୋଟ ପାଇବାର ଲୋକମାନଙ୍କ ମନ ଭିତରେ ଅଛି, ତାଠୁ ଯଥେଷ୍ଟ ଅଧିକା ଭୋଟ ମୁଁ ହାସଲ କରିବି ବୋଲି ମୁଁ ଚିନ୍ତା କରିଛି।
ପିପିଲିରେ ଆସନ୍ତା ଏପ୍ରିଲ 17ରେ ଭୋଟ ଗ୍ରହଣ ହେବ। ଗତ ନିର୍ବାଚନରେ ପ୍ରଦୀପ ମହାରଥୀଙ୍କଠାରୁ ମାତ୍ର 15,787 ଭୋଟରେ ହାରିଥିଲେ ଆଶ୍ରିତ ପଟ୍ଟନାୟକ। ତେଣୁ ଏଥର ବିଜେଡି ଠାରୁ ଗଡ଼ ଛଡ଼େଇ ନେବା ଚକ୍କରରେ ଅଛି ବିଜେପି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।